ଆତ୍ମନିର୍ଭରଶୀଳ ହେବା ପାଇଁ ଦୃଢ଼ ମନୋବଳ ଓ କିଛି କରି ଦେଖାଇବାର ଇଚ୍ଛା ମଣିଷକୁ ସଫଳ କରାଏ। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପତ୍ରାପାଲି ଗାଁର ଦୁଇ ଭାଇ। ଅନଲାଇନରେ ମଞ୍ଜି ମଗାଇ କରିଛନ୍ତି ରଙ୍ଗୀନ ବନ୍ଧାକୋବି ଚାଷ, ଯାହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଜଣେ ଚାଷୀ ରଙ୍ଗୀନ ଫୁଲକୋବି ଚାଷ କରି ସାରା ରାଜ୍ୟରେ ନାଁ କମେଇଥିବା ବେଳେ ବର୍ତ୍ତମାନ କୁଚିଣ୍ଡା ପତ୍ରାପାଲି ଅଞ୍ଚଳରେ ଦୁଇ ଭାଇ ରଙ୍ଗୀନ ବନ୍ଧାକୋବି ଚାଷ କରି ବର୍ତ୍ତମାନ ସଫଳତା ପାଇଛନ୍ତି।
ସୁନ୍ଦରଗଡ଼ ବଣାଇର ଜଣେ ଯୁବ ଚାଷୀ ରଙ୍ଗୀନ ଫୁଲକୋବି ଚାଷ କରି ଚର୍ଚ୍ଚିତ ହୋଇଥିବା ବେଳେ ଏବେ କୁଚିଣ୍ଡାର ଦୁଇ ଭାଇ ରଙ୍ଗୀନ ବନ୍ଧାକୋବି ଚାଷ କରି ବେଶ୍ ସଫଳତା ପାଇଛନ୍ତି। ଅନଲାଇନରୁ ଶିଖି କିପରି ବାସ୍ତବ କ୍ଷେତ୍ରରେ ସଫଳତା ପାଇହୁଏ, ସେମାନଙ୍କ କ୍ଷେତରେ ରଙ୍ଗୀନ ବନ୍ଧାକୋବି ଚାଷ ଦେଖିଲେ ସହଜରେ ଜାଣିହେବ। ଅନଲାଇନରୁ ମଞ୍ଜି ମଗାଇ ପ୍ରଥମେ ପରୀକ୍ଷାମୂଳକ ଭାବେ 1500 ଗଛ ଲଗାଇଥିଲେ। ବାଇଗଣୀ ରଙ୍ଗର ଏହି କୋବି ଦେଖିବାକୁ ସୁନ୍ଦର ଆଉ ସୁସ୍ୱାଦୁ। ଚାହିଦା ଭଲ ରହିବା ସହ ବଜାରରେ ଅଧିକ ଦାମରେ ବିକ୍ରି ହେଉଛି ଏହି ରଙ୍ଗୀନ କୋବି।
କମ୍ ମଞ୍ଜି ମଗେଇଥିଲୁ ହାଇଦ୍ରାବାଦନୁ, 1500 ମଞ୍ଜି ମଗେଇକିରା ଏଠାନେ ଚାରା ଲଗେଇଥିଲୁ। ତାର୍ ବାଦ ଇଟା ଜଗାଲୁ, ଭଲ ଭାବରେ ଭଲ୍ ଦିଶଲା। ଯେତେବେଲେ କୋବି ହେଲା, ଏଇଟା ତ ଗୋଟେ ଅଲଗା ଟାଇପ୍ର କୋବି ହଉଛି। ଏଇଟା ଆମର୍ ଦେଶୀ କୋବିଟା ଯେନ୍ତା ମାନେ ବଡ଼୍ ହେସି ଆଉ ବାନ୍ଧସି, ଏଇଟା ଛୋଟ ବେଲୁ ବଡ଼୍ ହଉଛି, ଭିତରେ ଭିତରେ ବାନ୍ଧୁଛି। ଆଉ କାଲ୍କେ ପହେଲା ବଜାର ଥିଲା, ନେଇଥିଲୁ କୁଚିଣ୍ଡା ବଜାର ନିକେ ଯେ 50 ଟଙ୍କା 60 ଟଙ୍କା ଲେଖା ବିକ୍ରି ହେଲା।
କୋବି ତ ଭଲ୍ ହେଇଛେ, ବାଇଗଣୀ କଲର୍। ଆଉ ଏ କୋବି ସଭେ ବି ପସନ୍ଦ କରୁଛନ୍। ମୁଇଁ ତ ପହେଲା ମନା କରୁଥିଲି, କେନ୍ତା ହେବା କେନ୍ତା ନି କରୁ ବୋଲି କହୁଥିଲି, ହେଲେ ସେନୁ ସେ ନି କରୁ ତ ଆନିକିରା ବଏଲା ଆଉ କଲୁଁ ସେ କୋବିକେ।
ପ୍ରଥମ ପଦକ୍ଷେପରେ ସଫଳତା ପାଇଥିବାରୁ ଚାଷୀ ଯେତିକି ଖୁସି, ରଙ୍ଗୀନ କୋବିକୁ ଦେଖି ପାଖଆଖ ଅଞ୍ଚଳର ଚାଷୀ ମଧ୍ୟ ଏହି ଚାଷ ପାଇଁ ସେତିକି ଆଗ୍ରହ ପ୍ରକାଶ କରୁଛନ୍ତି। ବଜାରରେ ଏହାର ଚାହିଦା ଭଲ ରହିଥିବାରୁ ଲୋକଙ୍କ ପସନ୍ଦ ପାଲଟିଛି।
ଏବେ ତ ଆମର୍ ଏରିଆ ବି ଚାଷ କଲେନ। ଆମର୍ ଏରିଆ ଚାଷ କଲା ପରେ ଆମେ ବି ଖାଇ ଦେଖିଲୁ। ଆନିକିରି ଖାଇଲା ପରେ ଭଲ୍ ଲାଗୁଛେ, ଟେଷ୍ଟ ବି ବଢ଼ିଆ ଲାଗୁଛେ ଆଉ ସେଟା ସୁନ୍ଦର ବି ଦେଖାଯାଉଛେ। ନର୍ମାଲ୍ କୋବି ଗ୍ରୀନ୍ ଗ୍ରୀନ୍ ଦିଶି, ଏଇଟା ଭାୟୋଲେଟ୍ କଲର୍ ହେଲା ବେଳକେ ବହୁତ ଅଲଗା ଟାଇପ୍ର ଟିକେ ଲାଗୁଛେ ଆଉ ଟେଷ୍ଟ ବି ବଢ଼ିଆ ଅଛେ।
କୋବିଟା ଭଲ୍ ହେଇଛେ, ଦେଖବାର୍କେ ସୁନ୍ଦର ଦିଶୁଛେ, ତାର ଚେହେରା ପୁରା ସୁନ୍ଦର ଦିଶୁଛେ ଆଉ ବିକ୍ରି ବଟା ବି ଭଲ୍ ହଉଛେ ଆଜ୍ଞା। ଏଇଟା ବାଇଗଣୀ କଲର୍ କୋବି ହଉଛେ। ସେ ବାଇଗଣୀ କଲର୍ଟା ଆମ ଏଇ ପତ୍ରାପାଲିର ବନ୍ଧାକୋବିଟା ଦେଖାଉଛୁ, ଏଇଟା ଦେଖିକି ପାଉଛୁ।
ଉନ୍ନତ ମାନର ମଞ୍ଜି, ନୂଆ ଜ୍ଞାନକୌଶଳ ଯୋଗାଇବା ସହ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଗଲେ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।